ପବିତ୍ର ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖର ଭଦ୍ରକ। ଗେରୁଆ ରଙ୍ଗରେ ସଜେଇ ହୋଇଛି ସାରା ସହର। ସହରର ବିଭିନ୍ନ ୱାର୍ଡରେ ଶେଷ ପର୍ଯ୍ୟାୟରେ ଚାଲିଛି ମେଢ଼ ନିର୍ମାଣ କାମ। ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଆଜି ଶ୍ରୀରାମ ମଣ୍ଡପରେ ଚାଲିଛି ମହାଯଜ୍ଞ। ରୀତିନୀତି ଅନୁଯାୟୀ ସକାଳେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, କଳସ ଘଟ ପୂଜନ, ସକାଳ ଆଳତି କରାଯିବା ପରେ ଏବେ 108 ହନୁମାନ ଚାଳିଶା ପାଠ କରାଯାଉଛି। ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।
108 ହନୁମାନ ଚାଳିଶା ଆଜି ପାଠ ହୋଇସାରିଛନ୍ତି। ଆମର ବରାଳ ପୋଖରୀ ସ୍ଥିତ ହନୁମାନ ଚାଳିଶା ଟିମ୍ ଆସିଥିଲେ। ଭଲ ଭାବରେ ହନୁମାନ ଚାଳିଶା ସୁନ୍ଦର ଭାବରେ ଶାସ୍ତ୍ରୀୟ ସଙ୍ଗୀତ ଅନୁସାରେ ପାଠ ହୋଇସାରିଛନ୍ତି। ସକାଳୁ ପୂଜନ ଅର୍ଚ୍ଚନ ସରିଲା ପରେ ଚାଳିଶା ପାଠ ହୋଇଥିଲେ। ଚାଳିଶା ପାଠ ପରେ ବର୍ତ୍ତମାନ ପୂର୍ଣ୍ଣ ଚଣ୍ଡୀ ପାଠର ଆହୁତି ଚାଲିଛି, ପାଠ ସହିତ ଆହୁତି ଚାଲିଛନ୍ତି। ସାମ କାଳକୁ ସନ୍ଧ୍ୟା ପ୍ରଭୁଙ୍କର ଆଳତି ହେବେ, ପୁଷ୍ପାଞ୍ଜଳି ହେବେ। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ରହିଛି।
ପରିବେଶ ଖୁବ୍ ସୁନ୍ଦର, ମାନେ ବହୁତ ଭଲ। ଭାବୁଛୁ ଏରକମ ସବୁ ପିଢ଼ିର ଚାଲିଥାଉ। ବହୁତ ବର୍ଷ ଆଗରୁ ବି ଏଟା ଚାଲିଥିଲା, ଆହୁରି ଭବିଷ୍ୟତରେ ଚାଲୁ, ସେତିକି ମୋର ଠାକୁରଙ୍କ ପାଖରେ କାମନା।
ମହାପ୍ରଭୁଙ୍କୁ ଦର୍ଶନ କଲୁ, ଆମ ମନରେ ବହୁତ ଆସକ୍ତି ଭକ୍ତି ଅଛି। ଆମେ 25 ବର୍ଷ ହେଲା ଏଠିକି ଆସୁଛୁ, ଯଜ୍ଞ ବି ଦେଖୁଛୁ ଠାକୁରଙ୍କର। ଆମର ପ୍ରତ୍ୟେକ ଘରେ ଘରେ ରାମନବମୀ ପାଇଁ ଉତ୍ସାହ ଭକ୍ତି, ପତାକା ଟାଙ୍ଗିବା, ମହାପ୍ରଭୁଙ୍କର, ହନୁମାନଜୀଙ୍କର, ଲକ୍ଷ୍ମଣଙ୍କ, ସୀତାଙ୍କର ସବୁ ଘରେ ଘରେ ପତାକା ଆଉ ଫଟୋ ଉଚ୍ଚାରଣ କରିବା, ଆଉ ଅରୁଆ ଅନ୍ନ ଖାଇବା, ଆଉ ଭକ୍ତି ଭାବରେ ଆମ ଭଦ୍ରକ ବାସିନ୍ଦା ସବୁ ଖୁସି।
ଶ୍ରୀରାମ ମହାଯଜ୍ଞ ସମିତି, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ କ୍ୟାମ୍ପ କରାଯିବା ସହ ସମ୍ବେଦନଶୀଳମାନଙ୍କରେ 102ଟି ସିସିଟିଭି କ୍ୟାମେରା ଲଗାଯାଇଛି। ଆଇଜିଏସ୍ପିଙ୍କ ସମେତ 5 ଜଣ ଅତିରିକ୍ତ ଏସ୍ପି, 18 ଜଣ ଡିଏସ୍ପି, 37 ଜଣ ଇନ୍ସପେକ୍ଟର, 142ରୁ ଅଧିକ SI, ASI, 37 platoon police force, 3 company କେନ୍ଦ୍ରୀୟ ସୁରକ୍ଷା ବାହିନୀ ନିୟୋଜିତ ହୋଇଛନ୍ତି। 15ଟି ଡ୍ରୋନ୍ କ୍ୟାମେରାର ବ୍ୟବସ୍ଥା କରାଯାଇଛି।
ସମସ୍ତେ ଜାଣିଛନ୍ତି, ରାମନବମୀ ଆସିଲେ ଭଦ୍ରକ ସହର ସମେତ ପୁରା ସମ୍ପୂର୍ଣ୍ଣ ଜିଲ୍ଲା ଏକ ଉତ୍ସବ ମୁଖର ପାଲଟିଯାଏ। ଆବାଳ ବୃଦ୍ଧ ବନିତା ଏ ରାମନବମୀରେ ଯେଉଁ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ହୁଏ, ଶତାଧିକ ମେଢ଼ ଏଥିରେ ସାମିଲ ହେଉଛନ୍ତି। ଏବେ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ମେଢ଼ ସାମିଲ ହେଇସାରିଲେଣି, ଅର୍ଥାତ୍ ରେଜିଷ୍ଟ୍ରେସନ ହେଇସାରିଲାଣି। ଭଦ୍ରକର ନେହେରୁ ଷ୍ଟାଡିୟମରୁ ଶତାଧିକ ମେଢ଼, ସୁସଜ୍ଜିତ ମେଢ଼, ଅତି ଆକର୍ଷଣୀୟ ମେଢ଼, ବିଭିନ୍ନ ସାହି, ବସ୍ତି, ପଞ୍ଚାୟତ, ବ୍ଲକ, ଏମିତିକି ଏଥର ଜିଲ୍ଲା ବାହାରୁ ମଧ୍ୟ ଅନେକ ଗୁଡ଼ିଏ ମେଢ଼ ଏଥର ସାମିଲ ହେଉଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ 11ଟି ନୂଆ ମେଢ଼ ସାମିଲ ହେଉଛନ୍ତି, ଯେଉଁମାନେ ପାରମ୍ପରିକ ବାଦ୍ୟ, ପାରମ୍ପରିକ ନୃତ୍ୟ, ବିଭିନ୍ନ ବେଶଭୂଷାରେ ଆସିବେ। ସମଗ୍ର ଭଦ୍ରକ ସହର ସୁସଜ୍ଜିତ ହୋଇସାରିଛି।
3 କମ୍ପାନୀ ସିଆର୍ପିଏଫ୍ ମୁତୟନ ହୋଇଛନ୍ତି। ବାହାର ଜିଲ୍ଲାରୁ ବିଭିନ୍ନ ବାଟାଲିୟନ ଅଫିସରମାନେ ମୋବିଲାଇଜ୍ ହୋଇଛନ୍ତି। ପାଖାପାଖି ଆମର 37 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। 3 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ହୋଇଛନ୍ତି, ତା ମଧ୍ୟରେ ଆର୍ଏଫ୍, ବିଏସ୍ଏଫ୍, ସିଆର୍ପିଏଫ୍ ଅଛନ୍ତି ଓ ତା ଛଡ଼ା ବିଭିନ୍ନ ଜିଲ୍ଲାରୁ ଆସିଥିବା ଆଡ଼ିସନାଲ୍ ଏସ୍ପି, ଡିଏସ୍ପି ମାନେ ମଧ୍ୟ ଅଛନ୍ତି। ଓ ବ୍ୟାପକ ଆମର ଦେଖୁଥିବେ ଯେ ପୁରା ସହରକୁ ପୁରା ପୋଲିସ ଛାଉଣି କରାହେଇଛି। ଆମର ଷ୍ଟାଟିକ୍ ଫୋର୍ସର ଆରେଞ୍ଜମେଣ୍ଟ ରହିଛି। ବିଭିନ୍ନ ଟୋଟାଲ ଯେଉଁ ରୁଟ୍ ରହିଛି ରାମନବମୀର ଭଦ୍ରକ ସହରାଞ୍ଚଳରେ, ତାକୁ ବିଭିନ୍ନ ସେକ୍ଟର ବା ସେଗମେଣ୍ଟରେ ଡିଭାଇଡ଼ କରାହେଇଛି। ପ୍ରତ୍ୟେକ ସେଗମେଣ୍ଟ ଦାୟିତ୍ୱରେ ଜଣେ ଜଣେ ଡିଏସ୍ପି ଅଛନ୍ତି, ତାଙ୍କ ସହିତ ଇନ୍ସପେକ୍ଟର ଓ ଅନ୍ୟାନ୍ୟ ଫୋର୍ସ ଅଫିସରମାନେ ଅଛନ୍ତି।
ଐତିହାସିକ ଶ୍ରୀରାମ ନବମୀରେ ଆଜି ଅନୁଷ୍ଠିତ ହେବ ନଗର ସଂକୀର୍ତ୍ତନ। ବିଭିନ୍ନ ସ୍ଥାନରୁ 100ରୁ ଅଧିକ ସୁସଜ୍ଜିତ ଶ୍ରୀରାମଙ୍କ ମେଢ଼ ସ୍ଥାନୀୟ ନେହେରୁ ଷ୍ଟାଡିୟମରୁ ବାହାରି 12 କିଲୋମିଟର ଧରି ସହର ପରିକ୍ରମା କରିବେ। ଏହାକୁ ଦେଖିବା ପାଇଁ ପହଞ୍ଚିବେ ଲକ୍ଷାଧିକ ଶ୍ରୀରାମଙ୍କ ଭକ୍ତ। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।